ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ଲକ୍ଷ୍ମୀକାନ୍ତ ସାର୍। ଆଜି ହୋଲି ଏବଂ ଦୋଳ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ନୂଆ ଭିଡ଼ିଓ ପରେ ମୁଁ ଆପଣଙ୍କୁ ଏହି ଭୋକେସନାଲ୍ ଏଜୁକେସନ୍ ବାବଦରେ କିଛି ସୂଚନା ପ୍ରଦାନ କରିବା ପାଇଁ, କିଛି କହିବା ପାଇଁ, ଜଣାଇବା ପାଇଁ ଆଜି ଏ ଭିଡ଼ିଓଟି କରିଛି। ତେଣୁ ଆପଣମାନେ ଜାଣି ରଖନ୍ତୁ, 2025 ସୁଦ୍ଧା ଆମର ଧନ୍ଦାମୂଳକ ଶିକ୍ଷାକୁ ସଶକ୍ତିକରଣ କରାଯିବ, ଅର୍ଥାତ୍ ସଶକ୍ତ କରାଯିବ ଏବଂ ସ୍କୁଲ ଆଉ ଉଚ୍ଚ ଶିକ୍ଷା ଅନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା, ଯେଉଁ ସ୍କୁଲ ଆଉ ଶିକ୍ଷାନୁଷ୍ଠାନ ରହିଛି ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ତାପରେ ଆମେ କ'ଣ କରାଯାଇଛି, ନ୍ୟାସନାଲ୍ କ୍ରେଡ଼ିଟ୍ ଫ୍ରେମୱାର୍କ ବିକଶିତ କରାଯାଇଛି, ଯାହାଫଳରେ କି ପିଲାମାନେ ଠିକ୍ ଢଙ୍ଗରେ କ'ଣ କରିପାରିବେ, ଧନ୍ଦାମୂଳକ ଶିକ୍ଷାକୁ ଗ୍ରହଣ କରିପାରିବେ ଏବଂ ନିଜର ସ୍କିଲ୍କୁ ସେମାନେ ଭଲ ଭାବରେ ମଜବୁତ କରିପାରିବେ, ନିଜ ହାତକୁ ସ୍କିଲ୍ ବନେଇ ପାରିବେ। ମୁଁ ଆପଣଙ୍କୁ କହିଥିଲି 2025 ସୁଦ୍ଧା 50% ଯୁବବର୍ଗକୁ ଧନ୍ଦାମୂଳକ ଶିକ୍ଷାରେ କ'ଣ କରାଯିବ, ନିୟୋଜିତ କରାଯିବାର ଲକ୍ଷ୍ୟ ମଧ୍ୟ ରହିଛି, ଯାହାକି ଆମର ଜାତୀୟ ଶିକ୍ଷାନୀତିର ଏକ ଲକ୍ଷ୍ୟ, NEP 2020ର ଏକ ଲକ୍ଷ୍ୟ, ଯିଏକି ଆମ ଯେତେ ପିଲା ସବୁ ଅଛନ୍ତି, ପିଲା ରହିଛନ୍ତି, 50% ଯୁବବର୍ଗ ଯେଉଁମାନେ ରହିଛନ୍ତି ସେମାନଙ୍କୁ କ'ଣ କରାଯିବ, ଧନ୍ଦାମୂଳକ ଶିକ୍ଷାରେ ନିୟୋଜିତ କରାଯିବ ଏବଂ ସେମାନେ ଭଲ ଭାବରେ ଧନ୍ଦାମୂଳକ ଶିକ୍ଷାର ଯେଉଁ ଥିବା କୋର୍ସ ଗୁଡ଼ାକୁ ଭଲ ଭାବରେ ସେମାନେ କ'ଣ କରିବେ, ଗ୍ରହଣ କରିବେ। More than 50% of youth to be engaged in vocational education by 2025. ମାତୃଭାଷାରେ ଏହି ଶିକ୍ଷାଦାନ ଦିଆଯିବ, ମାତୃଭାଷାରେ ପିଲାମାନେ ଶିକ୍ଷା ଗ୍ରହଣ କରିବେ ଏବଂ ଶିକ୍ଷାଦାନ କାର୍ଯ୍ୟକ୍ରମ ମଧ୍ୟ ମାତୃଭାଷାରେ କରାଯିବ। ସାର୍ବଭୌମିକ ଶିକ୍ଷା, ମାନବ ସମ୍ବଳର ବିକାଶକୁ, ସାର୍ବଭୌମିକ ଶିକ୍ଷା ଏବଂ ମାନବ ସମ୍ବଳର ବିକାଶକୁ ଲକ୍ଷ୍ୟ ରଖି ଏହି ଧନ୍ଦାମୂଳକ ଶିକ୍ଷାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଧନ୍ଦାମୂଳକ ଶିକ୍ଷା ପ୍ରଦାନ ସେମାନଙ୍କୁ କରାଯାଉଛି। ସାଧାରଣ ଭାବରେ ଏଇ ଯେଉଁ ଆଉଟସୋର୍ସିଂ ଯେଉଁ ସଂସ୍ଥା ଗୁଡ଼ାକ ରହିଛି, ସେଇ ସଂସ୍ଥାରେ ଥିବା ବିଭିନ୍ନ ଅଭିଜ୍ଞ ଶିକ୍ଷକମାନଙ୍କୁ ଏଇ ଧନ୍ଦାମୂଳକ ଶିକ୍ଷାରେ କ'ଣ କରାଯାଇଛି, ଧନ୍ଦାମୂଳକ ଯେଉଁ ବିଦ୍ୟାଳୟମାନଙ୍କରେ ଯେଉଁ ଧନ୍ଦାମୂଳକ କୋର୍ସ ପଢ଼ା ହେଉଛି, ସେ କୋର୍ସରେ ସେମାନଙ୍କୁ ଏନଗେଜ୍ କରାଯାଇଛି। ସେମାନେ କ'ଣ କରୁଛନ୍ତି, ସେଇମାନେ ହିଁ ଆମ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି, ଯାହାଫଳରେ କି ଆମ ପିଲାମାନେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ନିଜ ହାତକୁ ସ୍କିଲ୍ ବନାଉଛନ୍ତି ଏବଂ ନିଜେ ମଧ୍ୟ ଭଲ ଭାବରେ ତାଙ୍କ କୋର୍ସଟାକୁ କମ୍ପ୍ଲିଟ୍ କରୁଛନ୍ତି। ଆପଣ ଜାଣିଥାନ୍ତୁ, IT and ITS ଇଏ ହେଉଛି ଗୋଟିଏ ଟ୍ରେଡ୍, ଆଉ ଗୋଟେ ହେଉଛି ପାୱାର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ତାପରେ ହେଉଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେୟାର, ଆଉ ଗୋଟେ ହେଉଛି ଆମର ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି, କୃଷି, ପ୍ଲମ୍ବିଂ, ରିଟେଲ, ଅଟୋମୋଟିଭ୍, ହୋମ୍ ଫର୍ନିସିଂ ପରି କ୍ଷେତ୍ରରେ ପିଲାମାନେ ଭଲ ଭାବରେ ତାଙ୍କର ସ୍କିଲ୍କୁ ଡେଭଲପ୍ କରିପାରୁଛନ୍ତି। ଏବଂ ଏବେ କ'ଣ ହେଇଛି ନା, ଏଇ ସ୍କିଲ୍ ଗୁଡ଼ାକ କରିବା ଫଳରେ ସିଏ ସବୁ ବିଭିନ୍ନ ପ୍ରକାରର ଚାକିରି କହିବାକୁ ଚାକିରିରେ ନିୟୋଜିତ ହେଉଛନ୍ତି। ଯେମିତିକି ବିଭିନ୍ନ କାର୍ଯ୍ୟରେ ସେମାନେ ନିୟୋଜିତ ହେଇ କିଛି ଟଙ୍କା ମଧ୍ୟ ରୋଜଗାର କରିପାରୁଛନ୍ତି, ଯେମିତିକି domestic data entry operator, consumer energy meter technician, consumer energy meter technician, field technician, plumber, ସିଲେଇ machine operator, micro irrigation technician, ଚାରିଚକିଆ service assistant ପାଇଁ ମଧ୍ୟ ଯେଉଁ ରହିଛି ପୋଷ୍ଟ, ତାକୁ ମଧ୍ୟ ଗ୍ରହଣ କରିପାରୁଛନ୍ତି ଏବଂ ସେ ପୋଷ୍ଟରେ ରହୁଛନ୍ତି ଏବଂ କିଛି ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି ଆଉ ଭଲରେ ଜୀବନକୁ ଅତିବାହିତ କରୁଛନ୍ତି। ତେଣୁ ଏତିକି ଜାଣନ୍ତୁ, vocational education is the integral part of general education. ଯଦି ଆମ ପାଖରେ ସ୍କିଲ୍ ଅଛି, ଆମ ପାଖରେ ଯଦି ସ୍କିଲ୍ ଅଛି, ନିଶ୍ଚିତ ରୂପେ ଆମେ ଫ୍ୟୁଚରରେ ଆମର ଯଦି ବି ଚାକିରି ନଥାଏ, ଆମେ ଏ ସମାଜରେ ଗୋଟିଏ ବ୍ରାଣ୍ଡ ହେଇ ନିଜର ନାଁ ଅନୁସାରେ ଆମେ ଏ ସମାଜରେ ମୁଣ୍ଡ ଟେକି କାମ କରି ଏ ସମାଜରେ ଭଲ ଅର୍ଥ ଉପାର୍ଜନ କରି ଆମେ ଭଲ ଭାବରେ ଆମ ପରିବାରକୁ ପୋଷିବା ସହିତ ଆମେ ସମାଜରେ ବଞ୍ଚିକି ରହିପାରିବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏତିକି ଥିଲା ଏଇ ହୋଲି ଅବସରରେ ସୂଚନା। ତେଣୁ ଆଗାମୀ ଦିନରେ ଯେଉଁ ଭିଡ଼ିଓ ଅଛି, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସେ ଭିଡ଼ିଓ କରିବି। ଗୋଟେ ହୋଲି ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ପ୍ରସ୍ତୁତ କରିଥିଲି। ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ଲାଇକ୍ ଏବଂ ସେୟାର କରିବେ। ରହିଲି, ନମସ୍କାର।